ଠିଆ ହେଇପାରିଲେ ତାକୁ କେତେ ଆନନ୍ଦ ଲାଗିବ। ଏଇ ଜିନିଷ ଆମର ଗ୍ରାଟିଚ୍ୟୁଡ୍ ନାହିଁ। ଆମେ କ'ଣ ବୈଷ୍ଣବ? ଆମେ କ'ଣ ବୈଷ୍ଣବ? ଆମେ କେବଳ ନିର୍ଜନ ଭୋଜନ ଆଉ ପ୍ରତିଷ୍ଠା। ଆଜି ସକାଳେ ମୁଁ କହୁଥିଲି ପ୍ରତିଷ୍ଠା ବିଷୟରେ, କ'ଣ ଟିକେ କ'ଣ କାହାକୁ କହିଦେଲେ କେତେ ଆମେ ରାଗି ଯାଉଛେ, କେତେ କାହାର ସମ୍ମାନ ନାହିଁ, କେତେ ପ୍ରଭୁଜୀ କହିଲେ ସତ କଥା ଇଏ। ଆମେ ସମସ୍ତେ ଶାରୀରିକ ସ୍ତରରେ ଅଛେ, କେଉଁ ଦିନ ହବ ସେ ଆତ୍ମା ସ୍ତରକୁ ଯିବା ଆମେ। ଆତ୍ମା ସ୍ତରରେ ମାନ ଅପମାନ, ଖରା ବର୍ଷା ଶୀତ କାକର କିଛି କଣ୍ଡିସନ ନାହିଁ, କିଛି କଣ୍ଡିସନ। ଯୋଉଠି ପ୍ରେମ ଥିବ ଏ କିଛି କଣ୍ଡିସନ କାମ କରେନି। ତେଣୁ ଆମେ ସମସ୍ତେ ଭଜନକୁ, ଭକ୍ତି ସିଦ୍ଧାନ୍ତ ଠାକୁରଙ୍କ ଯେଉଁ ଭଜନ, ଦୁଷ୍ଟ ମନ ତୁମେ କିସେର ବୈଷ୍ଣବ। ଆମର କାମିନୀ ଆଉ କାଞ୍ଚନ ସକାଳୁ ଉଠିଲା ମାତ୍ରକେ କେମିତି ପଇସା ଆଉ ନାରୀ, ଆଉ କ'ଣ ଅଛି ଆମର ପ୍ଲାନ୍ ଏଇଟା। ପ୍ରତ୍ୟେକ ଲୋକର ପ୍ଲାନ୍ ଏଇଆ, କେମିତି ଭଲରେ ରହିବ। ଭକ୍ତି ସିଦ୍ଧାନ୍ତ ଠାକୁର ତାଙ୍କର ଡିସ୍କସନ୍ ଚାଲିଛି, ତାଙ୍କର ଗୋଟେ ଛାତ ଭାଙ୍ଗି ଯାଇଛି, ସେ ଛାତ କହୁଛନ୍ତି ପଛରେ ରିପେୟାର କରିବା, ସମୟ ନଷ୍ଟ କରନି। ସମୟର ଭ୍ୟାଲୁ କେତେ ସେ ଜାଣୁଥିଲେ, କେତେ ସେ ଜାଣୁଥିଲେ ସମୟର ଭ୍ୟାଲୁ। ସମୟ ଚାଲିଗଲା ପରେ ଆଉ ସମୟ ଆସିବନି। ସତ କଥା ଇଏ କେତେ ବଡ଼ ସୌଭାଗ୍ୟ ଆମକୁ ମିଳୁଛି। ଆମମାନେ ଖାଲି ଟିକେ ସହଜରେ ଜିନିଷ ମିଳିଯାଉଛି ବୋଲି ଆମେ ତାକୁ ଧ୍ୟାନ ଦଉନେ, କିନ୍ତୁ ଏଇଭଳିଆ ପ୍ରତିଷ୍ଠା ଆମକୁ ହେବା ଉଚିତ ନୁହଁ। ମାନ ତୃଣାଦପି ସୁନିଚନ ତରମାନିନ ମାନ ଦେନ କୀର୍ତ୍ତ ମାନ ନ ଚାହିଁକିଣି କେମିତିକା ସମସ୍ତଙ୍କୁ ସମ୍ମାନ ଦେବା, କିନ୍ତୁ ମାନ ଚାହିଁବାନି, ନମ୍ର ହେବା, ହମ୍ବୁଲ ହେବା। ନମ୍ର ହମ୍ବୁଲ ମାନେ ଖାଲି କଥାରେ ନାହିଁ, ଯେତେବେଳେ କିଏ କ'ଣ ସାହାଯ୍ୟ ମାଗୁଛି ଠିଆ ହେବା। ପ୍ରତ୍ୟେକ ଲୋକର ଆମର ସଂସ୍ଥା ଆମେ କହୁଛେ ପ୍ରଚାର କର, ପ୍ରଚାର କର, ପ୍ରଚାର କର। ଆରେ ଭାଇ, ପ୍ରଚାର କଲେ ତ ଲୋକ ବଢ଼ିବେ, ତାର ତ ବି ଡିମାଣ୍ଡ ରହିବ ନା। ସବୁଠି ଠିଆ ହେବାକୁ ପଡ଼ିବ, ସବୁଠି ଆଶା କରୁଛି ଆମକୁ ସିଏ। ତେଣୁ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସିଂହଗୁରୁ ତାଙ୍କରି କୃପାରୁ ଆଜି ଆମେ ପିଓର କୃଷ୍ଣ କନସିୟସ୍ ପ୍ରଭୁପାଦ ପାଇଲେ, ପ୍ରଭୁପାଦଙ୍କର ଯେଉଁ ପରମ୍ପରା ପାଇଲେ, ଗୁରୁ ହାତରେ ପପେଟ ହେଲେ ସିଏ ଗୁରୁଙ୍କର ବାକ୍ୟକୁ ରକ୍ଷା କରିବା ପାଇଁ ତାଙ୍କର ଶିଷ୍ୟ ଥିଲା ପ୍ରଭୁପାଦ ଦାମୋଦର ମନ୍ଦିରରେ କେତେ ତପସ୍ୟା କଲେ। ଗୁରୁ କହିଛନ୍ତି ମୋତେ ପାଶ୍ଚାତ୍ୟ ଯିବି, ନିଜକୁ ତପସ୍ୟା କଲେ, ତୟାର କଲେ। ଯିବା ପୂର୍ବରୁ ମାୟାପୁର ତାଙ୍କ ସମାଧି ପାଖରେ ଯାଇକି ଗିଡ଼ି ଗିଡ଼ିକିଣି ମୁଣ୍ଡିଆ ମାରିକିଣି ପୁରା ପ୍ରାର୍ଥନା କରିକିଣି ଯାଉଛି ପ୍ରଭୁ, ଯାଉଛି ଗୁରୁଦେବ। ୟସ୍ୟ ପ୍ରସାଦ ଭଗବତ ପ୍ରସାଦ ୟସ୍ୟ ପ୍ରସାଦ ଭଗବତୀ କୃତପି। ରାଧାକୁଣ୍ଡରେ କହିଦେଇ ଗଲେ ଗୁରୁ ମହାରାଜ। ସେ ବାକ୍ୟକୁ ସେ ରଖିଲେ, ଦାମୋଦର ମନ୍ଦିରରେ ତୟାର କଲେ, 65 66 ମସିହାରେ ଗଲେ। ଚିନ୍ତା କରନ୍ତୁ। ତେଣୁ ଏଇଭଳିଆ ଦିନମାନଙ୍କରେ ଜନ୍ମ କର୍ମ ଚ ଦିବ୍ୟମ ଆଚାର୍ଯ୍ୟମାନଙ୍କର କୃପା ଆଜି ବହୁଛି, କୃପା ବହୁଛି। ସକାଳେ ଚର୍ଚ୍ଚା ହେଲା କଳିସାହିରେ, ଆଜି ଚର୍ଚ୍ଚା ହେଲା ଏଠି। ଅସୁବିଧା କୋଉଠି? ଜଲ୍ଦିବାଜି କାହିଁକି? କୁଆଡ଼େ ପଳେଇବା କି ଆମେ? କୃଷ୍ଣ ଭକ୍ତଙ୍କ ସଙ୍ଗରେ ଅଛେ, କୃଷ୍ଣ କଥା ହଉଛି, କୃଷ୍ଣ ପ୍ରସାଦ ଖାଇବା, ଏକା କଥା। କୃଷ୍ଣଙ୍କ ସମୟ ମାନେ ଆମେ ଡିପୋଜିଟ୍ କରୁଛେ ଜୀବନରେ, ଜଲ୍ଦିବାଜି କରିବା ଆବଶ୍ୟକ ନାହିଁ। ଆଗରୁ ଗୁରୁ ମହାରାଜ ଆସିଥିଲେ, 700 ବୈଷ୍ଣବ ଆସିଥିଲେ, ପଳେଇବା। ଆରେ ଜଲ୍ଦି ଯାଇକି ତୁ କରିବୁ କ'ଣ ଘରେ, କ'ଣ କରିବା? ତେଣୁ ଏଇଭଳି ଆଚାର୍ଯ୍ୟମାନଙ୍କର ପରମ୍ପରାରେ ଏଇ ଯେଉଁ ଆବିର୍ଭାବ ତିରୋଭାବ ଦିନ ଗୁଡ଼ାକରେ କୃପା ଭକ୍ଷା, କୃପା ବର୍ଷା ହେଉଛି, କୃପା ବର୍ଷା। କିନ୍ତୁ ଆମକୁ ଖାଲି ପାତ୍ର ଠିକ କରିବାକୁ ପଡ଼ିବ। କ'ଣ ପାତ୍ର? ଆମ ଗୁରୁଦେବ କହନ୍ତି ଗ୍ରାଟିଚ୍ୟୁଡ, କୃତଜ୍ଞତା। କ'ଣ ଆମେ ଥିଲେ ଆଉ କ'ଣ ହେଇଛେ, କିଏ ଭକ୍ତି ସିଦ୍ଧାନ୍ତ ଠାକୁର, କିଏ ପ୍ରଭୁପାଦ, କିଏ ତାଙ୍କ ବାପା ଭକ୍ତି ଠାକୁର, କୋଉ ଗୌଡ଼ୀୟ ମଠ, କୋଉ ଫୁଲମାଳ ପଡ଼ିଥିଲା, କିଏ ଜାଣିଥିଲା? ମୋତେ କହିଲି ଆଗ, କିଏ ଜାଣିଥିଲା? କ'ଣ ଏଇ ପୁରୀରେ ଜନ୍ମ ତାଙ୍କର। ରଥଯାତ୍ରା ଅଟିଗଲା, ମାଳ ଖସି ପଡ଼ିଲା, ଭକ୍ତ ଠାକୁର ତାଙ୍କ ରୋଡ଼ ମନା ହେଇଥିଲା, କିଏ ଜାଣିଥିଲା? ଏଇସବୁ ତତ୍ତ୍ୱକୁ ବୁଝିବାକୁ ହେଲେ ଆମକୁ କୃତଜ୍ଞତାର ଆବଶ୍ୟକ, ଗ୍ରାଟିଚ୍ୟୁଡ଼ ହେବାକୁ ପଡ଼ିବ, କୃତଜ୍ଞତା ହେବାକୁ ପଡ଼ିବ। କିଛି ସମୟର କଥା ଇଏ, କିଏ କୁଆଡ଼େ ପଳେଇବା। ପରଫେକ୍ଟ ଜିନିଷ ପାଇଛେ, ତାକୁ ଯଦି ଖାମଖିଆଲିରେ ନେବା, ତାହେଲେ ହଜେଇ ଦେଇକି ବସିବା, ହଜେଇ ଦେଇକି ବସିବା। ତେଣୁ ଏ ମାନ ସମ୍ମାନ ପ୍ରତିଷ୍ଠାରୁ ଟିକେ ଦୂରେଇକି ରହିବା। ପ୍ରଥମ ଏ ଗୀତର ପ୍ରଥମ, ଦୁଷ୍ଟ ମନ ତୁମେ କିସରେ ବୈଷ୍ଣବ। ମାଧବେନ୍ଦ୍ର ପୁରୀ ଭଗବାନ କୃଷ୍ଣ ରାଧା ତୋଟା କ୍ଷୀରଚୋରା ଗୋପୀନାଥ କ୍ଷୀର ଚୋରି କଲେ ସମ୍ମାନ ମାନ ମିଳିବ ବୋଲି ସକାଳୁ ଉଠିକି ପଳେଇଛନ୍ତି। ଯେତେବେଳେ ମନ ଭିତରେ ଯେ କଷ୍ଟ ଆସୁଛି ନା।